ନମସ୍କାର, ଜୟ ଜଗନ୍ନାଥ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବାକୁ ମୁଁ ଆସିଗଲି ପୁଣି ଆପଣଙ୍କର ପ୍ରିୟ ଅଭିନେତ୍ରୀ କାବେରୀ ପାଢ଼ୀ। ତ ଆଜି ହେଉଛି ଗୁରୁବାର, କିଛି ବି ସେମିତି ସ୍ପେଶାଲ୍ ବି ନାହିଁ। ତ ଆଜି କିଛି ଘରର କାମ ଆପଣମାନଙ୍କୁ ମୁଁ ସେଣ୍ଡ କରିବି, ଆପଣମାନେ ନିଶ୍ଚୟ ଦେଖିବେ ଦଶହରା ପାଇଁ କେମିତି କାମ ଚାଲିଛି। ବହୁତ ଜୋରସୋର ସେ କାମ ଚାଲିଛି। କିଏ କେଉଁଠି କ'ଣ କାମ କରୁଛି କିଏ ବି ଜଣା ବି କିଛି ପଡ଼ୁନାହିଁ। ତା ଭିତରେ ମୁଁ ବି ଅଛି, ତ ଆପଣମାନେ ଦେଖିଦେବେ। ତ ଆପଣମାନେ କ'ଣ କରୁଛନ୍ତି, ଖାଇସାରିଲେଣି ନା ନାହିଁ? ମୁଁ ତ ଅଲରେଡ଼ି ଖାଇକି ଆସିଲାଣି। ଆଜି ବି ବହୁତ ଲେଟ୍ ହେଇଗଲାଣି, ମାନେ 11:30 12ଟା ପାଖାପାଖି ହେଇଗଲାଣି। ତ ରୋଷେଇ ଚାଲିଛି। ସକାଳର କିଛି ନଥିଲା ଆଜି, କାଙ୍କଡ଼ ଭଜା ଆଉ ରୁଟି ଏମିତି ଚାଲିଥିଲା। ତାପରେ ନଡ଼ିଆ କୋରା ନା ନଡ଼ିଆ ଲଡ଼ୁ ଆଉ ବୁନ୍ଦି ଲଡ଼ୁ, ପେଡ଼ା ସବୁ ବି ଚାଲିଛି ଆମର ପ୍ରିପାରେସନ୍, ମାନେ ଦଶହରା ପାଇଁ ବହୁତ ସାରା କାମ ବି ଚାଲିଛି। ଆଗରୁ ତ ଆପଣମାନଙ୍କୁ ଦେଖେଇଛି, ସେଥିପାଇଁ ମୁଁ ଆଜି କିଛି ସେଣ୍ଡ କଲିନି, ବଟ୍ ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛି। ତା ଭିତରେ ଗୁଗୁଲ ବି ମସ୍ତି କରୁଛି। ତ ସବୁ ଏରକମ ଚାଲିଛି କାମ ଦାମ। ତ ଆଉ କିଛି କାମ ହିଁ ନାହିଁ, ଡେଲି ରୁଟିନ୍ର ଡେଲି କାମ ତ ଆପଣମାନେ ନିହାତି ଜାଣିଥିବେ। ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଫଟାଫଟ ଯିବା, ଆଉ ଡେରି କରିବାନି, ଦେଖିବା ଆଜିର କାମ ଘରର କ'ଣ ସବୁ ଚାଲିଛି, ମର୍ଣ୍ଣିଂରେ କାମ ସବୁ କ'ଣ ଚାଲିଛି। ତାପରେ ସମସ୍ତେ ବି ବ୍ୟସ୍ତତା ଭିତରେ ରହିଛନ୍ତି ଯେ ମାନେ ଟାଇମ୍ ବି ନାହିଁ କି କାହାକୁ କେଉଁଠି ଅନେଇବା କି କ'ଣ କରିବା, ଏମିତି ସବୁ ଚାଲିଛି କାମ। ତ ଆପଣମାନେ ଚାଲନ୍ତୁ ଦେଖିବା ଯାହା ବି ଭିଡ଼ିଓରେ ଅଛି, ଖାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେ କେମିତି କାମ ଚାଲିଛି ସକାଳ ବେଳାର କାମ। ସେମିତି କିଛି ନାହିଁ, ତ ସେମିତି କିଛି ଇଏ ବି ନାହିଁ। ତ ମୋ ରୁଟିନ୍ଟା କାମଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ let's go, ଯିବା ଆଉ କିଛି ସେୟାର କରିବା ଭଲ ଭଲ କଥା, ଭଲ ଭଲ ଡାଇଲଗ୍ ମାଧ୍ୟମରେ, ଯାହା ବି ହଉ ଗୀତ ମାଧ୍ୟମରେ। ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଏଣ୍ଟରଟେନମେଣ୍ଟ ସବୁବେଳେ ହିଁ କହୁଛି, ଆଉ ଭଲ ପାଇବା ବି ଦେଉଛି। ଆଉ ସବୁବେଳେ ସେ ଗୋଟିଏ କଥା କେତେ ହିଁ କହିବା। ତ ଚାଲନ୍ତୁ ଯିବା ଦେଖିବା ଆଜିର କାମ କ'ଣ, ଗୁଗୁଲ କ'ଣ କରୁଛି, ତା ବାପା କ'ଣ କରୁଛନ୍ତି, ଆମ ବାବା କ'ଣ କରୁଛନ୍ତି, ଘରର ସମସ୍ତେ କ'ଣ କରୁଛନ୍ତି ମିଶିକି। ତ ଚାଲନ୍ତୁ ଯିବା ଦେଖିବା, ତାପରେ ଦେଖି ସାରିଲେ କଥା ହେବା। ନାନୀ ବସିକି ଅଟା ଏଠି ଚକୁଡ଼ୁଛନ୍ତି ସକାଳୁ ସକାଳୁ। ରୁଟି କ'ଣ ହବ ଆଉ କ'ଣ? କାଙ୍କଡ଼ ଭଜା। ଗୋଲୁ ମଟଲ, ଇଏ ହେଲେ ଗୋଲ ମଟଲ।
କୋଉଟା ପଜ କରିବି?
ପୁରୁଣା ଘର ଆମର। ନାନୀ ଗୋଟେ କ'ଣ ପାଇଁ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି ରୁହ। ତ ସମସ୍ତେ କାମରେ ବ୍ୟସ୍ତ। ଏଇଟା କ'ଣ ନେଉଛ?
ମାଲୋ, କି ବାସ୍ନା ହେଉଛି ଲୋ ବୋଲୋ, ସବୁ ଖାଇ ଦେଇତେ ମନ ହେଉଛି। ଓହୋ, ତା ବାସ୍ନାଟା ଭଲ। ଆମ୍ବୁଲ ଠେକରା କ'ଣ କୁହନ୍ତି? ଠାକରା ନା ଠେକରା? ଠାକରା। ତ ବର୍ତ୍ତମାନ କ'ଣ ହବ ନାନୀ?
କାଞ୍ଜି।
ଦହି କାଞ୍ଜି। ତ ଏପଟ ସାଇଡ଼୍ରେ ଗୋଟେ ଦହି କାଞ୍ଜି, ଅନୁକୂଳିଆ ସାଇଡ଼୍ରେ ଦହି କାଞ୍ଜି ବହୁତ ପ୍ରକାର ଗୋଟେ ଆଇଟମ୍। ତ ଚାଲନ୍ତୁ ଦେଖିବା। ଆମର ପୁରୁଣା ଘର ତ ଗଲେ ନାନୀ, ଚାଲନ୍ତୁ ଦେଖିବା ଦହି କାଞ୍ଜି ସେ କେମିତି କରୁଛନ୍ତି। ସେ ଚାଲୁଛନ୍ତି, ଦେଖୁଛନ୍ତି ଆପଣମାନେ, ସିଡ଼ି ଦେଖୁଛନ୍ତି ଆମର ବହୁତ ଦିନ ସିଡ଼ି। କେମିତି ଦହି କାଞ୍ଜି ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଆମ ଘରେ ଆଜି ଦହି କାଞ୍ଜି ହେଉଛି, ଗୋଟେ ପ୍ରକାର ଦହି କାଞ୍ଜିର ଆଇଟମ୍। ଆପଣମାନେ ଦେଖୁଥିବେ, ଏଥର ପଡ଼ିଛି ଦୁଡ଼ୁକା, ଅମୃତଭଣ୍ଡା, କଖାରୁ, ଟମାଟୋ ଆଉ ଆମ୍ବୁଲ। ପାଣି ଦେଇକି, ଲୁଣ ହଳଦୀ ଦେଇକି, ଜିରା ସୋରିଷ ଦେଇକି ଫୁଟା ହେଇଛି, ମାନେ ସିଝା ହେଇଛି। ତ ଆପଣମାନେ ଦେଖୁଥିବେ, ତାପରେ କେମିତି କାଞ୍ଜି ପ୍ରସ୍ତୁତ ହୁଏ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଦେଖନ୍ତୁ, ଦୁଡ଼କାଟା କେମିତି କଟା ହେଇଛି, ଗୋଲ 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 କଟା ହେଇଛି, ଦେଖୁଛନ୍ତି ଆପଣମାନେ? କେତେ କେତେ ବଡ଼ କଟା ହେଇଛି ଦେଖନ୍ତୁ। ତା ଭିତରେ ପୁଣି ଆମ୍ବୁଲ ପଡ଼ିଛି। ବର୍ତ୍ତମାନ ସିଝା ହେଉଛି। ତ ଏଇଟା ଶୀଘ୍ର ସିଝିବା ପାଇଁ ପ୍ରେସର ଦିଆହେଇଗଲା। ଘାଣ୍ଟି ହେଇଯିବନି? ଗୋଟା ଗୋଟା ରହିବ। ବହୁତ ବଡ଼ ବଡ଼ କଟା ହେଇଛି ବୋଲି ସେଥିପାଇଁ ଦିଆହେଲା ପ୍ରେସରରେ। ବସିଗଲେ ପୁଣି ଭେଣ୍ଡି କାଟିବାକୁ। ଭେଣ୍ଡିଟା ପୁଣି କେଉଁଥିରେ ପଡ଼ିବ? ତା ଦେହରେ ହିଁ ପଡ଼ିବ, କାଞ୍ଜିରେ ହିଁ ପଡ଼ିବ। କଞ୍ଚା ଏଇଟା ପଛରେ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଅନୁଗୁଳ ସାଇଡ଼୍ରେ ଦହି କାଞ୍ଜି ତ ସବୁଠି ଅଲଗା ପ୍ରକାର ଦହି କାଞ୍ଜି ହୁଏ। ଏଠି କେମିତି କ'ଣ ଆପଣମାନେ ଭାବୁଥିବେ ଯେ ଇଏ କ'ଣ ପରିବାରେ ଦହି କାଞ୍ଜି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ସସ୍ପେନ୍ସ। ଭେଣ୍ଡିଟାକୁ ତ ସିଝିଗଲା, ଆପଣମାନେ ଦେଖିଲେ ପୁରା ଗୋଟା ଗୋଟା ହିଁ ଅଛି, ବେଶୀ ହିଁ ସିଝିନି। ଏଇଟା ଆକ୍ଚୁଆଲି ଦହି କାଞ୍ଜି ନୁହଁ, ଦହି ପଡ଼ିବନି, ତୋରାଣୀ କାଞ୍ଜି। ତ ମୁଁ ତ କେବେ ଜାଣିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଉ ଖାଇବି ଆଜି। ତ ଅନୁଗୁଳ ସାଇଡ଼୍ରେ କେମିତି ତୋରାଣୀ କାଞ୍ଜି ମୁଁ ଦେଖିବା। ମୁଁ ସେତେବେଳେ କହି ଚାଲିଛି ଦହି କାଞ୍ଜି। ତ କିଛି ତୋରାଣୀ ବି ଆସିଛି।
ଚାଉଳ ଦିଆହବ, ଚାଉଳ ବଟା।
ତା ଦେହରେ କିଛି ଅରୁଆ ଚାଉଳ ବଟା ହେଇକି ଥୁଆ ହେଇଛି। ଆପଣ ଖାଲି ଦେଖି ଚାଲନ୍ତୁ କେମିତି ଅରୁଆ ଚାଉଳ ଗୁଣ୍ଡ ହେଇକି ବଟା ହେଇକି ଥୁଆ ହେଇଥିଲା ଫ୍ରିଜରେ। ତ ତା ଦେହରେ ଏଇଟା ମିଶାଯିବ।
ଅରୁଆ ଚାଉଳ ବଟା ଟିକେ ଦେଲେ ବହଳିଆ ହେବ।
ଆଚ୍ଛା, ବହଳିଆ ହେବ।
ତୋରାଣିଟା ଗରମ କରିଦେବା।
ତୋରାଣୀଟା କରେଇରେ ଗରମ ହେବ।
ଟିକେ ଦିଅ ଦେଖିବା।
ଆପଣମାନେ ଯେଉଁଟା କରେଇରେ ଦେଖୁଛନ୍ତି, ସେ ଆକ୍ଚୁଆଲି ତୋରାଣୀ।
ଏବେ ଚୁଲିରେ ସବୁ ଚୁଲିରେ ସବୁ ଜାଗାରେ ପରିବା ପକେଇକି କଡ଼େଇ କଡ଼େଇ ମାଜିଲେ ଫୁଟା ହବ। ଏ ପ୍ରେସରରେ ଦଉଛି।
ଏଠି ଅରୁଆ ଚାଉଳ ବଟା ହେଇଥିଲା ଯେଉଁ ପରିବାକୁ ତା ଦେହରେ ପକାଇ ଦିଆଗଲା। ଆପଣମାନେ ଦେଖୁଥିବେ, ଖାଲି ଦେଖି ଚାଲନ୍ତୁ। ସିଝା ହେଇକି ଯେଉଁ ଥିଲା, ଲୁଣ, ହଳଦୀ, ଜିରା, ସୋରିଷ ଦେଇକି ତାକୁ ସିଝା ହେଇଥିଲା। ଭେଣ୍ଡି ସିଝା ହେଇଥିଲା ପଛରେ ଯେଉଁଟା। ବର୍ତ୍ତମାନ ତୋରାଣୀ ବସିଛି, ଫୁଟୁଛି ତା ଦେହରେ। ବର୍ତ୍ତମାନ ରସୁଣ ଏଠି ଅଛି। ବହୁତ ହି ସୁନ୍ଦର ହିଁ ଦେଖାଯାଉଛି। ଚିନି ବି ତା ଦେହରେ ପଡ଼ିଛି। ତାପରେ ବର୍ତ୍ତମାନ ଛୁଙ୍କ ହବ। ଓ, ତୋରାଣୀଟା ଢଳାଯିବ ତା ଦେହରେ, ଦେଖିବା।
ତୋରାଣୀ ଏକା ତ ବେଶୀ ଯାହୁନି ଧରିବନି ବୋଲି ବସିବ।
ତ ତୋରାଣୀ ଦିଆ ହେଇଗଲା।
ଦେଖନ୍ତୁ, ଭଲ କି ଭଲ ଭାବେ ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କଟା ହେଇଛି।
ବସେଇବି।
ତ ବଢ଼ିଆ ଷ୍ଟାଇଲରେ ରସୁଣ ଛେଚା ଦେଖନ୍ତୁ। ରସୁଣ ଛେଚା ଚାଲିଛି କୋଉଥିରେ ଦେଖନ୍ତୁ। ରସୁଣ କଞ୍ଚା ଲଙ୍କା ଛେଚା ହେଇଗଲା। ପରେ ବି ତେଲ ପଡ଼ି ବଡ଼ ବଡ଼ ଖଣ୍ଡ କଟା ହେଇଛି।
ବସେଇବି।
ତ ବଢ଼ିଆ ଷ୍ଟାଇଲରେ ରସୁଣ ଛେଚା ଦେଖନ୍ତୁ। ରସୁଣ ଛେଚା ଚାଲିଛି କୋଉଥିରେ ଦେଖନ୍ତୁ। ରସୁଣ କଞ୍ଚା ଲଙ୍କା ଛେଚା ହେଇଗଲା। ପରେ ବି ତେଲ ପଡ଼ିଛି।
ଢେଙ୍କାଟା ଦେଲେ ହବ, ଢେଙ୍କାଟା କାଢି ଦେଇଥିଲି।
ଶୁଖିଲା ଲଙ୍କା ପଡ଼ିଲା, ଭୃସୁଙ୍ଗା ପତ୍ର
ହବ।
ତ ମାତାଶ୍ରୀ ଆମର ବସିଲେ ବସେଇବା ଫୁଟେଇବା ପାଇଁ। ଆଜି ଶାଶୁ ମାଙ୍କ ହାତରୁ ତୋରାଣୀ କାଞ୍ଜି କିଏ ଖାଇବ ଆସ। ପଞ୍ଚଫୁଟଣ ପଡ଼ିଲା ବର୍ତ୍ତମାନ। ପଞ୍ଚଫୁଟଣ।
ଚାଉଳ ଥିଲା ଯେ ଦେଇଥିଲି ଚାଉଳ। ରସୁଣ।
ରସୁଣ ପଡ଼ିଲା। ତାପରେ ଭୃସୁଙ୍ଗା ପତ୍ର। ତ ତୋରାଣୀ କାଞ୍ଜି ରେଡ଼ି। କଲର୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ କରନ୍ତୁ ନିଜେ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଏଇଟା ଭଲ। ଆଉ ଟେଷ୍ଟ କରିବେ ନାନୀ ବର୍ତ୍ତମାନ। ତ ଟିକେ ସମୟ ଫୁଟିଗଲେ ତାକୁ ପୁଣି ବାହାର କରିଦେବା, ତାପରେ ଟେଷ୍ଟ କରିବା। ତ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି କ'ଣ ତୋରାଣୀ କାଞ୍ଜି। ମୁଁ ଦହି କାଞ୍ଜି କହି କହି ଚାଲିଥିଲି, ତୋରାଣୀ କାଞ୍ଜି ପ୍ରସ୍ତୁତ ହେଇଯାଇଛି। ତ ଦେଖୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ତ ଆପଣମାନେ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତାପରେ ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ଆଉ